ଆରମ୍ଭ କରିବା ଆଜିର ଆଲୋଚନା, ହୁଗୁଳି ଯାଉଛି ଲଗାମ। ବିଜେଡି ସୁପ୍ରିମୋଙ୍କ ହାତରୁ ହୁଗୁଳି ଯାଉଛି କି ଲଗାମ? ଅସମ୍ଭାଳ ହେଲାଣି କି ବିଜେଡି କନ୍ଦଳ? ବିଜେଡିରେ କାହିଁକି ବଢୁଛି କଳି? ବିପର୍ଯ୍ୟୟ ପରେ ସାମ୍ନାକୁ ଆସୁଛି କି ଟିକେଟ କଟିଥିବା ଅସନ୍ତୋଷ? ବିଜେଡିରେ କମିଛି କି ଶୃଙ୍ଖଳା? ବିଜେଡିରେ ଭିନ୍ନ ଭିନ୍ନ ଗୋଷ୍ଠୀ, ଅଲଗା ଅଲଗା ପଦଯାତ୍ରା କାହିଁକି? 24 ବିପର୍ଯ୍ୟୟ ପରଠୁ ନେତା ଆଉ ପାଟି ନ ଖୋଲି ରହିପାରୁନାହାନ୍ତି କାହିଁକି? ୟାକୁ ନେଇ ଆଜିର ବିତର୍କ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ନେତା ସୁରତ ବିଶ୍ୱାଳ, ଆମ ସହିତ ଯୋଡ଼ି ହେଉଛନ୍ତି ବିଜେଡି ସମର୍ଥକ ମାନସ ବସ୍ତିଆ, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମାନସ ବସ୍ତିଆ, ନ କହି ନ କହି ସବୁ କହିଦେଇଛନ୍ତି ଶ୍ରୀମୟୀ। ଘର କଥା କହିବିନି, କିନ୍ତୁ କହିଲେ ଯେ ଯୁଗେ ଯୁଗେ ପୁରାଣ କହିଛି, ଇତିହାସ କହିଛି, ଯୋଉ ନାରୀକୁ ଅସମ୍ମାନ କରେ ଯିଏ, ସେ ତାର ଫଳ ଭୋଗିଛି।
ଶୁଣନ୍ତୁ, ସିଏ ଯେହେତୁ ଜଣେ ବିଜୁ ଜନତା ଦଳର, ମହିଳା ଜନତା ଦଳର ଥିଲେ ଆଗଧାଡ଼ିର ନେତା, ତେଣୁ ତା ମନ କଥା କହିଛନ୍ତି। ତେଣୁ ସେଥିରେ କିଛି ଦ୍ୱିମତ ନାହିଁ। ପ୍ରତ୍ୟେକ ନେତା ତାଙ୍କ ମତ ବିନିମୟ କରିପାରିବେ, କଥା କହିପାରିବେ। ତାଙ୍କୁ ଯାହା ବାଧିଛି କିମ୍ବା ତାଙ୍କୁ କେଉଁଠି ଦୁଃଖ ଦେଇଛି, କେଉଁଠି ତାଙ୍କ ଆତ୍ମସମ୍ମାନରେ ଆଘାତ ଦେଇଛି, ସେ କଥା ସେ ପରିପ୍ରକାଶ କରିଛନ୍ତି।
ସେ କଥା ଘରର ମୁଖିଆଙ୍କୁ କୁହାଯାଏ ନା ବାହାରେ କୁହାଯାଏ?
କ'ଣ କହିଲେ?
ଘରର ମୁଖିଆଙ୍କୁ କୁହାଯାଏ ନା ବାହାରେ କୁହାଯାଏ?
ନାଇଁ, ସେ ମୁଖିଆଙ୍କୁ କହିଥାଇ ପାରନ୍ତି କି ମୁଖିଆଙ୍କୁ ଦେଖା କରିଥାଇ ପାରନ୍ତି କି ତାପରେ ବି ବାହାରେ କହିପାରିବେ କି ମିଡ଼ିଆ ଯୁଗରେ ମିଡ଼ିଆରେ କହିପାରୁଛନ୍ତି ସମସ୍ତେ ଏବେ।
କିନ୍ତୁ ଇଏ କ'ଣ ସୂଚଉଛି ଯେ ଘର ଭିତରେ କଳି ଅଛି?
ଶୁଣନ୍ତୁ, ନାଇଁ, କୌଣସି ପ୍ରକାର କିଛି ସୂଚେଇବାର ନାହିଁ। ତାଙ୍କର ସେ ଗୋଟେ କଥା ହେଉଛି, ଯେହେତୁ ଦଳ ସହିତ ଜଡ଼ିତ ଥିଲେ ଏବଂ ଦଳର ଗୋଟେ ଆଶାୟୀ ଆଗରେ ଥିଲେ ଯେ ଟିକଟ ପାଇଥାନ୍ତେ, ଅପ୍ରତ୍ୟାଶିତ ଭାବରେ ତାଙ୍କ ଟିକଟ କଟିଗଲା କିମ୍ବା ଟିକଟ ସେ ପାଇଲେନି ଏବଂ ସେ 2-3 ମାସ ହେଲା, 6 ମାସ ମିନିମମ୍ ହେବ, ସେ ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରରେ ସବୁଆଡ଼େ ବୁଲିବା ଆରମ୍ଭ କରିଦେଇଥିଲେ। ତେଣୁକରି ତାଙ୍କର କେଉଁଠି ମନକ୍ଷେପ ଥିଲା, 3 ମାସ ହେଲା ଦେଖା ଦେଇନଥିଲେ। ଆଜି ଯେତେବେଳେ ଆସିଲେ ଏବଂ ପଦଯାତ୍ରାରେ ସାମିଲ ହେଲେ, ସେଥିରେ ସେ ତାଙ୍କ ନିଜର ମନର ବ୍ୟଥା ବେଦନା କଥା ଆଜି ପରିପ୍ରକାଶ କଲେ। କିଛି ଅସୁବିଧା ସେଥିରେ ନାହିଁ। ତାଙ୍କୁ ଯେଉଁଟା ବାଧିଛି କିମ୍ବା ଭଲ ଲାଗିଛି କିମ୍ବା ଯେଉଁଟା ଭଲ ହେବ ସେ କଥା କହିଛନ୍ତି।
ସେ ଏହା କହିଛନ୍ତି ଯେ ସିଏ ମୋର ବଡ଼ ଭାଇ, କିନ୍ତୁ ଏହା ବି କହିଛନ୍ତି ଯେ ମତାନ୍ତର ମନାନ୍ତର ଘର ଭିତରେ ହୁଏ। ଇଏ ମନାନ୍ତର ନା ମତାନ୍ତର? ବୋଧହୁଏ ମନାନ୍ତର।
ଶୁଣନ୍ତୁ, ମନାନ୍ତର ମତାନ୍ତର ବୋଧେ ସବୁ ଦଳର ଅଛି। ଭାରତୀୟ ଜନତା ପାର୍ଟି ଦଳ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଦଳ ଏବେ ସରକାରରେ ଅଛି ଓଡ଼ିଶାରେ।
ସାର୍, ମନାନ୍ତର ଗୋଟେ ସାଂଘାତିକ କଥା, ମତାନ୍ତର ଚଳିବ।
ତାଙ୍କର ତ ଗଞ୍ଜାମ ଜିଲ୍ଲା ସଭାପତି 5 ଦିନ ତଳେ ଇସ୍ତଫା ଦେଇଦେଲେ, ସୁଭାଷ ସାହୁ ଯିଏ ଥିଲେ। ତାଙ୍କର ମେୟର ପ୍ରାର୍ଥୀ ଯିଏ ଥିଲେ ଭୁବନେଶ୍ୱର, ତାଙ୍କୁ ସସ୍ପେଣ୍ଡ କରିଦେଉଛନ୍ତି। ଖୋର୍ଦ୍ଧା କର୍ମକର୍ତ୍ତାମାନଙ୍କୁ ସସ୍ପେଣ୍ଡ କରୁଛନ୍ତି। ତାଙ୍କ ଦଳରେ କ'ଣ ନାହିଁ? କଂଗ୍ରେସ ଦଳ ତ ମୁରବୀ କେହି ନାହାନ୍ତି।
ବିଏମସିରେ କେଡ଼େ ବଡ଼ ଫାଟ ଦେଖିବାକୁ ମିଳିଲାଣି। ସେ ତ ମାନସ ବସ୍ତି, ଆପଣ ମେୟରଙ୍କ କଥା ଉଠାଇଲେ। ବିଏମସି ଭୁବନେଶ୍ୱର ମାନେ ଏକ ପ୍ରକାର ବିଏମସି ଭାଙ୍ଗିଯିବ ବୋଲି ବି କହିଲେ ଭୁଲ ହବ ନାହିଁ। କେତୋଟି ଗୋଷ୍ଠୀ, କେତୋଟି ଗୋଷ୍ଠୀ?
ଶୁଣନ୍ତୁ, ଯେଉଁ କଥା କହୁଛନ୍ତି ଭାଙ୍ଗିଯିବ, ଇଏ ବିଶୃଙ୍ଖଳା କି ଶୃଙ୍ଖଳା କିମ୍ବା ଯେଉଁମାନଙ୍କ ମତ, ଶୁଣନ୍ତୁ, ଯେଉଁମାନଙ୍କ ନାଁ ଆସୁଛି, ଇଏ ଇଲେକ୍ସନ ପୂର୍ବରୁ ବି ସେମାନଙ୍କ ଦାବିଦାର ଥିଲେ ଯେ ଆମେମାନେ ଟିକଟ ପାଇବୁ, କି ଟିକଟ ପାଇଁ ଲବି କରୁଥିଲେ, କି ଟିକଟ ପାଇଁ।
ହଁ, ଅଶୋକ, ବିରଞ୍ଚି, ଅମରେଶ, ଅନନ୍ତ। ନା, ତାର ଅର୍ଥ ଲଗାମ ନାହିଁ। ଆମେ ତ ସେଇଥିପାଇଁ କି ଟ୍ୟାଗଲାଇନ୍ ଦେଖିଛୁ, ହୁଗୁଳି ଯାଉଛି କି ଲଗାମ।
ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ପ୍ରତ୍ୟେକ ଦଳ କଥା ଯେଉଁ ଯାଉଛନ୍ତି, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର କଟକ ଜିଲ୍ଲାକୁ ଯଦି ଯିବେ, କଟକ ଜିଲ୍ଲାର ଯେଉଁ ନିର୍ବାଚନ ମଣ୍ଡଳୀ ଦେଖିବେ, ବଡ଼ମା ନିର୍ବାଚନ 2 ଜଣ 3 ଜଣ ଲେଖା ପ୍ରାର୍ଥୀ। ଆପଣ ମାହାଙ୍ଗା ଯିବେ, ସେଠି 2 ଜଣ 3 ଜଣ ପ୍ରାର୍ଥୀ। କିଏ କେଉଁଠି ଜିତି ସ୍ୱାଧୀନ ଜିତୁଛନ୍ତି, ସେଠି କିନ୍ତୁ ପ୍ରାର୍ଥୀ ଅଲଗା ଥିଲେ ଭାରତୀୟ ଜନତା ପାର୍ଟିର। ତେଣୁ ନାହିଁ କେଉଁଠି। ଆପଣ ଦେଖିବେ ଯେଉଁ ଜିଲ୍ଲାକୁ ଯିବେ, କଟକ ଜିଲ୍ଲାରେ ଗୋଟେ ଉଦାହରଣ ଦେଲି ଗୋଟେ ମାନେ
ଘରର ମୁଖିଆ ତାର କେଉଁ ପୁଅକୁ କେଉଁ ଜମି ଦବ, ସେଥିରେ ଯଦି ଆଉ ଗୋଟିଏ ପୁଅ ବିରୋଧ କରେ, ଖୋଲାଖୋଲି ବିରୋଧ କରେ ଏବଂ ସେ ଘର କଳି ବାହାରେ ପଡ଼େ, ତାହେଲେ କ'ଣ କୁହାଯିବ? ଘର ଭିତରେ ଫାଟ।
ନାଇଁ, ଶୁଣନ୍ତୁ, ଘର ଭିତରେ ପରିବାର ଭିତରେ ଯେମିତି ମତାନ୍ତର ଅଛି, ଏଇଟା ବଡ଼ ଦଳଟେ, ଏତେ ଗୁଡ଼ାଏ ଲୋକ ଅଛନ୍ତି, ହଜାର।
ଆଗରୁ ତ ଏତେ ଆସୁନଥିଲା ସାର୍, ଏ 2024ରେ କାହିଁ ଜଳ ଜଳକି ଆସିଲା?
ନାଇଁ, ଆଗରୁ ନାଇଁ, ସବୁବେଳେ ଶୁଣନ୍ତୁ ଆସିଛି। କଥା ହେଉଛି ତାକୁ କେତେ ମାଧ୍ୟମରେ ଗଣମାଧ୍ୟମରେ ଆମ ପରିପ୍ରକାଶ ହେଉଛି। ଆପଣ ସୁଭାଷ ସାହୁ ଇସ୍ତଫା ଦେଇଛନ୍ତି ଗଞ୍ଜାମରେ, ଆପଣ ତା କଥା କ'ଣ କହିଛନ୍ତି ଏପର୍ଯ୍ୟନ୍ତ?
ଇଏ ପଏଣ୍ଟ କଥା ଆପଣ କହିଲେ, ଇଏ ଆପଣ ପଏଣ୍ଟ କଥା କହିଲେ ଯେ ସଂଗଠିତ ହେବା ଶିଖି ନାହାନ୍ତି, କିନ୍ତୁ କ୍ଷମତାରେ ଥିଲେ ବୋଲି ସଂଗଠନ ଥିଲା।
ନାଇଁ, ସଂଗଠିତ ଆମେ ଶୁଣନ୍ତୁ, ବିଜୁ ଜନତା ଦଳ ଗଠନ ହେଇଥିଲା ବିରୋଧୀ ଦଳରୁ। ବିଜୁ ଜନତା ଦଳ ଗଠନ ହେଇନି, ସରକାର ଦଳ ଆସିଗଲା ସାଙ୍ଗେ ସାଙ୍ଗେ। 27 ଯେତେବେଳେ 97 ମସିହାରେ ତିଆରି ହେଲା, ସେତେବେଳେ ଆମେ ବିରୋଧୀ ଦଳରେ ଥିଲୁ।
ସେତେବେଳଠୁ 2009 ପର୍ଯ୍ୟନ୍ତ ସ୍ଥିତି ଅଲଗା ଥିଲା, 2009 ପରେ ସ୍ଥିତି ଅଲଗା।
ଶୁଣନ୍ତୁ, ବିଜୁ ଜନତା ଦଳ ଲୋକଙ୍କର କାର୍ଯ୍ୟକ୍ରମ କରିବା ପାଇଁ ଲୋକଙ୍କ ଭିଜନ ନେଇକି ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ କଲେ ଏବଂ ଯେତେବେଳେ ଏବେ ଯେଉଁ ଆମର ଯାହା ଆସିଲା ଏବଂ ବିରୋଧୀ ଦଳ ହିସାବରେ ଆମେ ଲୋକଙ୍କ ସହିତ ରହିବୁ ଏବଂ ଯେଉଁ ଯେଉଁ ମୁଦ୍ଦା ଗୁଡ଼ିକ, ଯେଉଁ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଆମେ କରୁଥିଲୁ, ସେ କାର୍ଯ୍ୟକ୍ରମରେ ଖିଲାପ ହେବନି। ଏବଂ ଯେତେବେଳେ ଆଇମା କାହାଣୀ ଗପୁଛନ୍ତି ଯେଉଁ ଭାରତୀୟ ଜନତା ନୂଆ ସରକାର, ଯେଉଁ କଥା କହିଥିଲେ ଭତ୍ତା ବାବଦରେ, ଗୋଟେ ଭତ୍ତା କହିଲେ 3000 ଦେବୁ, ସମସ୍ତଙ୍କୁ ଦେଲେ, ଗୋଟେ କ୍ୟାଟେଗୋରୀ କରିଦେଲେ 80 ବର୍ଷରୁ ଉର୍ଦ୍ଧ୍ୱ। 80 ବର୍ଷରୁ ଉର୍ଦ୍ଧ୍ୱ କେତେ ଲୋକ ଅଛନ୍ତି? ତେଣୁ ସେ କଥାକୁ ଆମେ ପରିପ୍ରକାଶ କରିବୁ, ଲୋକଙ୍କ ପାଖରେ ସୂଚେଇବୁ, ଲୋକମାନଙ୍କୁ ସଚେତନ କରିବୁ।
ଆପଣ ଯଦି ଏତେ ଭତ୍ତା ଦେଇଥିଲେ, ଏତେ ଯୋଜନା କରିଥିଲେ, 24 ବର୍ଷ ସତ୍ତା ରହିଲା ପରେ ଶାସନରୁ କାହିଁ ଗଲେ?
ଶୁଣନ୍ତୁ, ଶାସନରେ ଯିବାର, ଶାସନ ଆସିବା ନ ଆସିବା ସେ ଗୋଟେ ନିରନ୍ତର ପ୍ରକ୍ରିୟା। ସମସ୍ତେ ସବୁଦିନ ଶାସନ ଭିତରେ ହେବେନି। ସେଥି ଯୋଗୁଁ ସମ୍ବିଧାନ ଲେଖିଛି 5 ବର୍ଷ ଜଣେ ଶାସନ ରହିବ।
ସେ ତାର ଏକ ମୁଖ୍ୟ କାରଣ ଘର ଭିତରେ ଫାଟ କି?
ଶୁଣନ୍ତୁ, ଦଳ ଭିତରେ ମୂଳରୁ ଫାଟ ନାହିଁ।
ଢୋଲ ଭିତରେ ମୂଷା ବୋଲି ଅନେକ ଜାଗାରୁ କଥା ସାମ୍ନାକୁ ଆସୁଛି।
ଶୁଣନ୍ତୁ, ଦଳ ଭିତରେ ମୂଷା କଥା ଅଲଗା ଏବଂ ଫାଟ କଥା ଅଲଗା।
ପାରାଦୀପ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ।
ଦଳ ଏକାଠି ଅଛି ଏବଂ ଅଗଣିତ କର୍ମୀ ଅଛନ୍ତି। ଆଜି ଦେଖିଥିବେ, ସାରା ଓଡ଼ିଶାର ଲୋକ ଆଜି ଦେଖିଥିବେ ଯେ ଯଦି ପଦଯାତ୍ରା ସର୍ବାଧିକ ଲୋକ ବିଜୁ ଜନତା ଦଳରେ ଆଜି ବୁଲୁଥିଲେ ଏବଂ ଭୋଟ ପ୍ରକ୍ରିୟାକରଣ ଦେଖନ୍ତୁ, ଆମେ 41% ପାଇଛୁ, 41 ଏବଂ 42% ପାଖାପାଖି ଭୋଟ ପାଇଛୁ।
ଆମେ ଦେଖିଲୁ ନା, ଆମେ ଯାଜପୁରରେ ଦେଖିଲୁ ଅମର ଶତପଥୀଙ୍କର ଗୋଟିଏ, ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟିଏ, ରାଜନାରାୟଣ ମହାପାତ୍ରଙ୍କର ଗୋଟିଏ ପଦଯାତ୍ରା, ତିନିଟି ପଦଯାତ୍ରା ଆମେ ଦେଖିଲୁ।
ଆପଣ ଏଇଠି ବାଙ୍କିରେ ଭାରତୀୟ ଜନତା ପାର୍ଟିରେ 2ଟି 3ଟି ମିଟିଂ ହେଉଥିଲା। ବଡ଼ମ୍ବାରେ ହେଉଛି ଆପଣଙ୍କର ବିଧାୟକ ଦେଉଛନ୍ତି, ସ୍ୱାଧୀନ ବିଧାୟକ ଗୋଟେ ପ୍ରାର୍ଥୀ କରୁଛନ୍ତି।
ଏତେ କଥା ଛାଡ଼ନ୍ତୁ, ବିରଞ୍ଚି ଆଉ ଯଦି ଦେଖିବା ଅମରେଶ ବାବୁଙ୍କୁ ତ ଡକା ଯାଇନଥିଲା ପଦଯାତ୍ରାକୁ, ସେମାନେ ଖୋଲାଖୋଲି କଲେ, ସେ ଆଉ ଗୋଟେ ରକ୍ତଦାନ ଶିବିର କରୁଥିଲେ।
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ପରା, ଯେତେବେଳେ ଲୋକଙ୍କର ମନ ରହିଛି, ମତ ରହିଛି, ବ୍ୟକ୍ତିଗତ ସ୍ତରରେ କିଏ କୋଉଠି ଆଶା ଆକାଂକ୍ଷା ବଢ଼ିଯିବ, ସେ କାମ କରିବାକୁ ଇଚ୍ଛା କରିବ। ଏବଂ ବହୁତ ଦିନ ହେଲା ଯେହେତୁ ସେମାନେ ଯେଉଁ ବିରଞ୍ଚି କଥା, ବିରଞ୍ଚି ନାରାୟଣ ମହାପ୍ରକାର କଥା କହୁଛନ୍ତି, ଅମରେଶ ଜେନା ଯେଉଁ ଭୁବନେଶ୍ୱର ରାଜନୀତିରେ ତାଙ୍କର ସମସ୍ତେ ଜାଣିଛନ୍ତି ଯେ ସେମାନେ ବିଜୁ ଜନତା ଦଳରେ ଆରମ୍ଭରୁ ଅଛନ୍ତି, 97 ମସିହାରୁ ଅଛନ୍ତି, ବିଜୁବାବୁଙ୍କ ଆଦର୍ଶ, ନବୀନ ବାବୁଙ୍କ ଆଦର୍ଶ।
ତାହେଲେ ଏବେ କାହିଁ ବିଦ୍ରୋହ ହେଉଛି? ଏବେ କାହିଁ ବିଦ୍ରୋହ ହେଉଛି?
ବିଦ୍ରୋହ ସେମାନେ ଇଲେକ୍ସନ ପୂର୍ବରୁ ବି ବିଦ୍ରୋହ ନାହିଁ ସେମାନେ।
ନା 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 ନା, ତାର କାରଣ ଅକ୍ଷୟ ସାହୁ ନିଶ୍ଚିତ ରୂପେ କହିପାରିବେ। ଅକ୍ଷୟ ସାହୁଙ୍କ ପାଖକୁ ଯିବି ତା ପୂର୍ବରୁ କିନ୍ତୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ କହୁଛନ୍ତି ବିଜେଡି ଛିଡୁଛି। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଲେ ବିଜେଡି ଅଛିଣ୍ଡା ଅଛି ଏବଂ ଏବେ ବି ଯୋଡ଼ି ହେଉଛି।
କଥା ହେଉଛି, ହଁ, ଏବେ ବି ଅଛିଣ୍ଡା ଅଛି କହିବାଟା ବି ପୁରା ଭୁଲ ନୁହେଁ। ପୁରା ଯେହେତୁ ଛିଡ଼ି ସାରି ନାହିଁ, ତେଣୁ ନବୀନ ବାବୁ ଅଛିଣ୍ଡା ଅଛି କହିବେନି କାହିଁକି? କିନ୍ତୁ ଏକଥା ମଧ୍ୟ ସ୍ୱୀକାର କରିବେ ଯେ ପ୍ରତିଦିନ ଛିଡ଼ୁଛି, ପ୍ରତିଦିନ କିଛି ନେତା ମାନେ ଦଳ ଛାଡ଼ୁଛନ୍ତି, କିଏ କିଏ ମନ୍ତବ୍ୟ ଦେଉଛନ୍ତି ନେତୃତ୍ୱ ବିରୁଦ୍ଧରେ, କିଏ ବିଦ୍ରୋହ କରୁଛନ୍ତି ପରସ୍ପର ବିରୁଦ୍ଧରେ।
ଆଚ୍ଛା,
ଗତ 24 ବର୍ଷ ଭିତରେ, 25 ବର୍ଷ ଭିତରେ ନେତୃତ୍ୱ ସମ୍ପର୍କରେ ଯେଉଁମାନେ ପଦେ ବି ସ୍ୱର ଉଠାଉନଥିଲେ ବା ସ୍ୱର ଉଠାଇଲେ ତାକୁ ବରଦାସ୍ତ କରାଯାଉନଥିଲା, ସୁଯୋଗ ଦିଆଯାଉନଥିଲା, ସେଇ ସ୍ଥାନରେ କ୍ରମାଗତ ଭାବେ ତଳେ ଛାତ୍ର ବିଜେଡ଼ି ଠାରୁ ଆରମ୍ଭ କରିକିରି ସାଂସଦ ପର୍ଯ୍ୟନ୍ତ ସମସ୍ତେ ନିରବଚ୍ଛିନ୍ନ ଭାବରେ କ'ଣ ନା କ'ଣ ପ୍ରତିଦିନ କହୁଛନ୍ତି। ତାର କାରଣ ହେଲା ନେତୃତ୍ୱ ଉପରେ ଭରସା ନାହିଁ, ଦଳର ଭବିଷ୍ୟତ ସମ୍ପର୍କରେ ସନ୍ଦିହାନ, ଏବଂ ଏଭଳି ପରିସ୍ଥିତିରେ ସେ ଦଳ ରହିବ ଏ କଥା କ'ଣ ନବୀନ ବାବୁ କହିପାରିବେ ଗ୍ୟାରେଣ୍ଟି ଦେଇକିରି? ବା ତାକୁ ଯେଭଳି ଭାବରେ ତାଳି ପକାଇବା ପାଇଁ ଚେଷ୍ଟା କରାଯାଉଛି, ମାନେ ଗଳିଆ।
କିନ୍ତୁ ଏହା ବି କହିଲେ ଯେ ମିଛ କହିକି ବିଜେପି ସରକାର ଗଢ଼ିଛି। ଆଜି ନବୀନ ପଟ୍ଟନାୟକ ଏହା ବି କହିଛନ୍ତି।
ହଁ, ମାନେ ସେ ଯେଉଁ କଥା ନବୀନ ବାବୁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ମିଛ କେତେବେଳେ କୁହାଯିବ? ବିଜେପି ଯାହା କହିଥିଲା, ସଂକଳ୍ପ କରିଥିଲା, ତାକୁ ଯଦି କାର୍ଯ୍ୟକାରୀ ନ କରେ ତାହେଲେ ତାକୁ ମିଛ କୁହାଯିବ। ଏବଂ ସେଟା ନ ଦେଖି ନବୀନ ବାବୁ କାହା ପରାମର୍ଶରେ ଏଭଳି ମନ୍ତବ୍ୟ ଦେବା ନିଜେ ମିଛୁଆ ହେଲା ଭଳିଆ ହେଲା। କି ସମୟ ତ ହେଇନି, ଯେତିକି ସମୟ ହେଇଛି ସେତିକି ସମୟ ଭିତରେ ତ ଅନେକ କଥା ହେଇସାରିଲାଣି।
କହିଛନ୍ତି ଆପଣ ରଙ୍ଗ ବଦଳେଇ ପାରନ୍ତି, ନାଁ ବଦଳେଇ ପାରନ୍ତି, ଇତିହାସ ବଦଳେଇ ପାରିବେ ନାହିଁ।
ପ୍ରତିଶ୍ରୁତି ଭିତରୁ ଆଉ ତ ସବୁ ପ୍ରକ୍ରିୟାରେ ଅଛି।
ତାର ଅର୍ଥ ନବୀନ ପଟ୍ଟନାୟକ ଏହା କହିବାକୁ ଚାହୁଁଛନ୍ତି ଯେ ଇତିହାସରେ ବିଜେଡି ଅନେକ କାମ କରିଛି।
ସେ ରଙ୍ଗ ଯୋଉ ଦେଇଥିଲେ, ରଙ୍ଗ ଯୋଉ ଦେଇଥିଲେ ସାରା ଓଡ଼ିଶା ଯାକ ବୁଲି ବୁଲିକିରି, ସେ ରଙ୍ଗରୁ ବର୍ତ୍ତମାନ ସିଲିଂ ଛାତରୁ ଖସୁଛି, ପିଲାଙ୍କ ମୁଣ୍ଡରେ ପଡୁଛି। ଭଙ୍ଗା ଘର ଉପରେ ଯୋଉ ରଙ୍ଗ ଦେଇଥିଲେ, ସେ ରଙ୍ଗ ଛାତରୁ ବର୍ତ୍ତମାନ ଖସୁଛି ଖଣ୍ଡ ଖଣ୍ଡ ହେଇକିରି ପିଲାଙ୍କ ଉପରେ। ଏ କଥା ବି ତ ନବୀନ ବାବୁ ଗଣମାଧ୍ୟମରୁ ଦେଖିପାରୁଥିବେ ଯେ ଯାହା ଅଭିଯୋଗ ଆମେ କରୁଥିଲୁ ସେତେବେଳେ ଯେ ପ୍ରକୃତରେ ରୂପାନ୍ତରୀକରଣ ସ୍କୁଲର ହେଉନାହିଁ, କେବଳ ରଙ୍ଗ ମରାଯାଉଛି, ବିଲ୍ କରାଯାଉଛି, ପ୍ରଚାର କରାଯାଉଛି, ତା ପରିଣତି ଆଜି ଗୋଟିକ ପରେ ଗୋଟିଏ ଘଟୁଛି। କୋଉଠି କାନ୍ଥ ଭୁଷୁଡ଼ି ଗଲାଣି, ପାଚେରୀ ଭୁଷୁଡ଼ି ଗଲାଣି, ଛାତରୁ ସିଲିଂ ଖଣ୍ଡେ ଖଣ୍ଡେ ଖସୁଛି। ଏ କଥା ତ ନବୀନ ବାବୁ ଦେଖୁଥିବେ। କିନ୍ତୁ ଆମେ ତ ସେଭଳି କଥା କିଛି କରିବାର କଥା କହୁନାହୁଁ ନା। ଯେଉଁ ମିଛ କହିଲେ କାହିଁକି କହିଲେ, କୋଉ କଥାକୁ କହିଲେ? ସରକାର ଆସିବା ପରଦିନ 2 ଦିନ ଭିତରେ ଚାରିଦ୍ୱାର ଖୋଲା ହେଲା, ରତ୍ନ ଭଣ୍ଡାର ଇଏ ମାନେ ଏତେ ଦିନ ଖୋଲୁନଥିଲେ, ରତ୍ନ ଭଣ୍ଡାର ଖୋଲା ହେଲା।
ଏବେ କହୁଥିଲେ ଭତ୍ତା କଥା, 3000 ଦେବେ କହିଥିଲେ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱକୁ ଦେବେ କହିଥିଲେ, 80 ବର୍ଷରୁ ଉର୍ଦ୍ଧ୍ୱକୁ ଦେବେ ଭତ୍ତା।
ମୁଁ ତ ସେ କଥା ବି କହିବି, ଶୁଣନ୍ତୁ।
କୁହନ୍ତୁ।
ଚାଷୀଙ୍କୁ ମୁଁ ଅବଶ୍ୟ ନା ବସ୍ତିଆ ବାବୁଙ୍କୁ ଆପଣ ପଚାରୁଥିଲେ କାହିଁକି ତମ ଦଳ ଭିତରେ ଏମିତି ଅସୁବିଧା ହେଉଛି, ସେ କହୁଥିଲେ ବିଜେପିରେ ମଧ୍ୟ ଅଛି, ଆଉ କୁଆଡ଼େ କୁଆଡ଼େ ଜଣକୁ କୁହାଯିବ ତୁମର ଘରେ କାହିଁ ଅସୁବିଧା ହେଲା ନା ଆଉ କାହା କାହା ଘରେ ବି ଅସୁବିଧା ହେଉଛି। ସେଇଟା କେଉଁ ଦୃଷ୍ଟିରୁ ଉଦାହରଣ ମୁଁ ବୁଝିପାରୁନାହିଁ। ବାକି ଯେଉଁ ଦୋଷ ଆମକୁ ଦେଲେ, ଯେଉଁ ଯେଉଁ କଥା ଆମେ କହିଛୁ ଯଦି କାର୍ଯ୍ୟକାରୀ ଏଇ 5 ବର୍ଷରେ ନ କରିବୁ, ଲୋକ ଆମକୁ ତାର ଜବାବ ଦେବେ, ଲୋକଙ୍କ ଆଗରେ ଆମେ ଉତ୍ତରଦାୟୀ। ନବୀନ ବାବୁ କେତେ କଥା କହିଥିଲେ ଆଉ କରିନାହାନ୍ତି।
ଇଏ ଏକଦମ ଠିକ କଥା କହିଛନ୍ତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
100 ଟଙ୍କା, ମାତ୍ର 100 ଟଙ୍କା।
ଲୋକେ 24 ବର୍ଷ ବନାମ ଇଏ 5 ବର୍ଷର ହିସାବ ନିକାଶ କରୁଛନ୍ତି ପ୍ରତିଦିନ ଏବଂ ବିଜେପି ଯେ ପ୍ରତିଦିନ ପରଫର୍ମ କରିବାକୁ ପଡ଼ିବ, ଲୋକେ ଏକଥା ଆଶା ରଖୁଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେତେବେଳେ କ୍ଷମତା ଥାଏ ସେତେବେଳେ ଆକଟ କରିବା ସହଜ, କ୍ଷମତା ଗଲା ଲଗାମ ଖସିଲା, ଇଏ ସେଇ ବାର୍ତ୍ତା ଦଉଛି କି ବିଜେଡି?
ନାଇଁ, ଏମିତି ବି ରାଜନୈତିକ ଦଳ ଅଛନ୍ତି, କ୍ଷମତାରୁ ଗଲା ପରେ ବି ଆପଣଙ୍କର ତାଙ୍କର ଯେ ନେତୃତ୍ୱ ଥାଆନ୍ତି ତାଙ୍କୁ ବି ଲୋକ ସମ ପରିମାଣରେ ସମ୍ମାନ ଦେଇକରି ତାଙ୍କ କଥା ମାନିକରି ହିଁ ଚାଲନ୍ତି। କିନ୍ତୁ ଏଠି ବିଜୁ ଜନତା ଦଳରେ ସେମିତି ହେଉନାହିଁ କି ହେବାର ସମ୍ଭାବନା ନାହିଁ।
ବ୍ୟତିକ୍ରମ
ଆଗକୁ ଏଇଭଳି ପରିସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା ରହିଛି।
କ'ଣ ପାଇଁ?
ତାର ମୁଖ୍ୟ କାରଣ ହେଉଛି ଯେ ଏଠି ଆପଣଙ୍କର କ୍ଲାସ୍ ଅଫ୍ ଇଣ୍ଟରେଷ୍ଟ, ଆପଣଙ୍କର ବିଭିନ୍ନ ଯେଉଁ ନେତାମାନେ ଅଛନ୍ତି ବିଜୁ ଜନତା ଦଳ ଭିତରେ, ତାଙ୍କ ଭିତରେ ଆମେ କହିପାରିବା ତାଙ୍କର ସ୍ୱାର୍ଥର ସଂଘର୍ଷ ହେଉଛି। ପାରାଦୀପ ନେବେ, ସେଠି ଆପଣଙ୍କର ଚିରାଚରିତ କିଛି ଆପଣଙ୍କର ନେତା ଅଛନ୍ତି ଯେଉଁମାନେ 20-25 ବର୍ଷ ତଳୁ ଧରନ୍ତୁ ସେ ତାଙ୍କର ବିଜୁ ଜନତା ଦଳ ବିଚାରଧାରା ସହିତ ରହିଛନ୍ତି, କାର୍ଯ୍ୟଧାରା ସହିତ ରହିଛନ୍ତି। କିନ୍ତୁ ଅଲ୍ ଆଣ୍ଡ ସଡନ୍ ଆପଣ ସେଠି ପାରାସୁଟ୍ରେ ଓହ୍ଲେଇ ଦେବେ, ଗୋଟେ କାହାର ପୁଅକୁ ଓହ୍ଲେଇ ଦେବେ, ସିଏ ଆସିକରି କହିବେ ଯେ ମୁଁ ହେଉଛି ସର୍ବେସର୍ବା। ତ ସେଠି ଗୋଟେ କ୍ଲାସ୍ ଅଫ୍ ଇଣ୍ଟରେଷ୍ଟ ହେଲା। ଆପଣ ଏମିତି ଦେଖିବେ ନବୀନ ପଟ୍ଟନାୟକ ଅନେକ ସ୍ଥାନରେ ବହୁ ପୁତ୍ରଙ୍କୁ ପାରାସୁଟ୍ରେ ଓହ୍ଲେଇଛନ୍ତି, ବହୁ କନ୍ୟାଙ୍କୁ ପାରାସୁଟ୍ରେ ଓହ୍ଲେଇଛନ୍ତି, ବହୁ ମାନେ ଆପଣଙ୍କର ଦେଖିବେ କାହାର ଭାଇଙ୍କୁ କାହାର ମାଆଙ୍କୁ ଏମିତି ରହୁଛନ୍ତି। ତ ଯେତେବେଳେ ଗୋଟେ ପଲିଟିକାଲ ସିଷ୍ଟମରେ ଆପଣ ପଲିଟିକାଲ, ପୁଣି ଥରେ ତାକୁ ରିପିଟ୍ କରିବି ଯାହା ଆଗରୁ କହିଛି, ପଲିଟିକାଲ ଏଲିମେଣ୍ଟସ୍ ମାନଙ୍କୁ ଆପଣ ଧୀରେ ଧୀରେ ତାଙ୍କୁ କ୍ଷୟ କରି କରିକା ଚାଲିବେ, ନିଶେଷ କରିବାକୁ ଚାହିଁବେ, ଆପଣଙ୍କ ପାଖରେ ଲଢ଼େଇ କରିବାକୁ, ରାଜନୈତିକ ଲଢ଼େଇ କରିବାକୁ ରହିଛି କିଏ ପ୍ରତିପକ୍ଷ ସହିତ? ଏକରେ ତ ରାଜ୍ୟ ପ୍ରତିପକ୍ଷ ସହିତ ଲଢ଼ିବାକୁ ଜୁ ରହୁନି, ଦ୍ୱିତୀୟରେ
ନା, ଆଉ ଏହାର ମୁଖ୍ୟ କାରଣ କି ଯେ ଲୋକେ କହିବାର ସୁଯୋଗ ପାଉନଥିଲେ, ସ୍ୱାଧୀନତା ପାଉନଥିଲେ ଏବଂ ବିଜେଡିରେ କ୍ଷମତା କେନ୍ଦ୍ର 2009 ପରେ ଜଣେ ଜଣେ ରହି ଆସିଛନ୍ତି।
ନା ଦେଖନ୍ତୁ ବର୍ତ୍ତମାନ ମୁଁ କହିଲି
କଳ୍ପତରୁ ଦାସଙ୍କ କଥା କୁହନ୍ତୁ, ପ୍ୟାରୀମୋହନଙ୍କ କଥା କୁହନ୍ତୁ, କାର୍ତ୍ତିକେୟନ ପାଣ୍ଡିଆନଙ୍କ କଥା କୁହନ୍ତୁ।
ଏଇଥିପାଇଁ ଶୁଣନ୍ତୁ, ଏଇଥିପାଇଁ ସଙ୍ଗୀନ ହେବ ମୁଁ କହିଲି ତ ବର୍ତ୍ତମାନ ଯେଉଁ କିଛି ବ୍ୟକ୍ତି ବିଜେଡ଼ିରେ ରହିଯାଇଛନ୍ତି, ଯେଉଁମାନେ ରାଜନୀତିକୁ ସେବା ଭାବରେ ବା ଗୋଟେ କ୍ୟାରିୟର ହିସାବରେ ଆଗକୁ ନେବାକୁ ଚାହିଁବେ, ସେମାନେ ଚାହିଁବେ ଯେ ତାଙ୍କୁ ପ୍ରପର ରେକଗ୍ନିସନ୍ ମିଳୁ। କିନ୍ତୁ at the same time they are fighting with some people ଯେଉଁମାନେ ଗୋଟେ ପାରାସୁଟ୍ରେ ଓହ୍ଲା ଯାଇଛି ବା ତାଙ୍କର ପୂର୍ବ ଯେଉଁ ବାପ ମାଆଙ୍କର ଯେଉଁ ପତିଆର ରହିଛି ରାଜନୈତିକ ପ୍ରତିଷ୍ଠା ତାଙ୍କର ପଛରେ ନଥାଉ, କିନ୍ତୁ ସେମାନଙ୍କର ପିତାମାତାଙ୍କର ପ୍ରତିଷ୍ଠାରେ ଭର୍ତ୍ତି ହେଇଛନ୍ତି। ତ ଏଇଥିପାଇଁ ତାଙ୍କ ଭିତରେ ଗୋଟେ ଆପଣଙ୍କର ସର୍ଭାଇଭାଲ ଅଫ୍ the fittest ରହିବ, ଯିଏ ଷ୍ଟ୍ରାଟେଜିରେ ଆଗରେ ରହିବ ସିଏ ମାନେ ଦଳରେ ରହିପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ମାନେ ଯେତେବେଳେ ତାଙ୍କ ପାଖରେ ପଲିଟିକାଲ ଏଲିମେଣ୍ଟସ୍ ନାହାନ୍ତି, can he instill confidence in the minds of his party workers and leaders? ସେଇଟା ହେଉଛି ସବୁଠୁ ବଡ଼ କଥା। ଏଇଥିପାଇଁ ଏ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ବିଜେପି ଭଳି ଗୋଟେ ମାନେ 100% ପଲିଟିକାଲ ଆଉଟଫିଟ୍, ଯେତେବେଳେ ତା ସାଙ୍ଗରେ ଲଢ଼ିବାକୁ ହେଲେ ଆପଣଙ୍କର ପଲିଟିକାଲ କ୍ୟାରେକ୍ଟର ଦରକାର, ଆପଣଙ୍କୁ ଆଉଟସ୍ପୋକେନ୍ ହେବା ଦରକାର। କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଖରେ ସେ ପୁରୁଣା ଆପଣଙ୍କର ଯେଉଁ ଗୋଟେ ସେକେଣ୍ଡ ଶୁଣନ୍ତୁ, ନାଇଁ ଗୋଟେ ସେକେଣ୍ଡ ଶୁଣନ୍ତୁ, ଦର୍ଶକ ତାର ଗୋଟେ କ୍ଲିୟର ପିକ୍ଚର ପାଇବେନି।
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ନିର୍ବାଚନ ପରେ
ବିଜୁ ଜନତା ଦଳ ଯେତେବେଳେ ତିଆରି ହେଇଥିଲା, ଅନ୍ ସ୍କ୍ରିନ୍ ମୁଁ କହୁଛି, ସେତେବେଳେ ଆପଣଙ୍କର ବଡ଼ ବଡ଼ ଲୋକ ଥିଲେ। ନବୀନ ପାର୍ଟି ଖୋଲନ୍ତିନି, ପାର୍ଟି ଖୋଲନ୍ତି ରାମକୃଷ୍ଣ ପଟ୍ଟନାୟକ, ପାର୍ଟି ଖୋଲନ୍ତି ବିଜୟ ମହାପାତ୍ର, ପାର୍ଟି ଖୋଲନ୍ତି ଆପଣଙ୍କର ସବୁଠୁ ବେଶୀ ପାର୍ଟି ଖୋଲନ୍ତି ପ୍ରସନ୍ନ ଆଚାର୍ଯ୍ୟ, ସେ ଯଦି ଦେଖୁଥିବେ ଶୋ ସେ କେବେ ପାର୍ଟି ଖୋଲନ୍ତି।
ବିଜୟ ମହାପାତ୍ର,
These people built an image of the party ଏବଂ ତାକୁ ଆଧାର କରି ଦଳକୁ ଆସିଲା।
ନଳିନୀ ମହାନ୍ତିଙ୍କ କଥା କୁହନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ ଯେ ଗଞ୍ଜାମରେ ଗଡ଼ ସମ୍ଭାଳିଥିଲେ।
ବର୍ତ୍ତମାନ ଗୋଟେ ସେକେଣ୍ଡ ରାଜଶ୍ରୀ, କିଏ who is the credible voice in the party?
ନାଇଁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଖାଲି ଗୋଟିଏ କଥା ଆପଣଙ୍କ ଉତ୍ତର ସହିତ ହିଁ Link ଅଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ଯେତେବେଳେ ନବୀନ ପଟ୍ଟନାୟକ ଅଧିକ ଆକ୍ଟିଭ ନଥିଲେ ସେତେବେଳେ ନେତା କର୍ମୀ ଆକ୍ଟିଭ ଥିଲେ, ଯେତେବେଳେ ନିର୍ବାଚନ ହାରିବା ପରେ ନବୀନ ପଟ୍ଟନାୟକ ଆକ୍ଟିଭ ଅଛନ୍ତି, ଯେଉଁମାନେ ସଂଗଠନ ଅଛନ୍ତି ସେମାନେ ନିଷ୍କ୍ରିୟ ହେଉଛନ୍ତି କି?
ଆପଣ କ'ଣ ଆକ୍ଟିଭ କହିବେ? ଆଜି ଯେଉଁମାନେ ଟେଲିଭିଜନ ଦେଖିଥିବେ ପଦଯାତ୍ରା ବେଳେ ନବୀନ ପଟ୍ଟନାୟକ ଯେଉଁ ପଢ଼ିକିରି ଏକଥା 24 ବର୍ଷ ଧରି କେହି କହିପାରୁନଥିଲେ, ଡରରେ କହିପାରୁନଥିଲେ, ଭୟରେ କହିପାରୁନଥିଲେ, କଟକଣା ଯୋଗୁଁ କହିପାରୁନଥିଲେ।
ହଁ,
ନବୀନ ପଟ୍ଟନାୟକ କ'ଣ ସେଇ ସମୟ ଅଛି ଯେଉଁ ସମୟରେ ସେ ଯେମିତି ପଢ଼ୁଥିଲେ ଇଂରାଜୀରେ ଲେଖା ଓଡ଼ିଆକୁ ଖଣ୍ଡି ଖଣ୍ଡି ପଢ଼ିବେ, ଅପଭ୍ରଂଶ କରି ପଢ଼ିବେ, ତାକୁ ଶୁଣାଯାଉନଥିବା ଆପଣଙ୍କର କାନ ଡେରିକିରି ଆପଣଙ୍କର ରିପୋର୍ଟର ଶୁଣିବ କି ଆଉ ଜଣେ କିଏ ରିପୋର୍ଟର ଶୁଣିବ କି ବିରୋଧୀ ଦଳ ନେତା ଶୁଣିକିରି ତାକୁ ବିରୋଧୀ ଦଳର ନେତାମାନେ ରିଆକ୍ଟ କରିବେ, ଆଉ କ'ଣ ସେ ସମୟ ଅଛି? ଏ ବର୍ତ୍ତମାନ ଲୋକ, ବର୍ତ୍ତମାନ ପିଲାମାନେ କି ବର୍ତ୍ତମାନ ଯୁଗର ପିଲାମାନେ ଚାହୁଁଛନ୍ତି ଯେ ସ୍ପଷ୍ଟ ଭାବରେ କହୁଥିବା ଗୋଟେ ନେତାର କଥା ଶୁଣିବେ। ସେ କ'ଣ କହୁଛନ୍ତି, ତାଙ୍କର ଆର୍ଟିକୁଲେସନ କ'ଣ ଅଛି, ଆପଣ ପଢ଼ିକିରି ଶୁଣେଇକିରି ଯେ ଆପଣଙ୍କର ସରି,
ସିଏ କ'ଣ କେବଳ ମୁଖ୍ୟ କାରଣ ଶ୍ରୀଯୁକ୍ତ ଅକ୍ଷୟ ସାହୁ? ସିଏ କ'ଣ କେବଳ ମୁଖ୍ୟ କାରଣ?
ବିଲକୁଲ ସେଇଟା ମୁଖ୍ୟ କାରଣ। ଦେଖନ୍ତୁ, ମୋଦି ଆସିକିରି ବୁଲଡୋଜିଂ କଲେ ନବୀନଙ୍କର ସେଇ ଇନକ୍ୟାପାବିଲିଟି ଉପରେ ଯେ ଅସ୍ମିତା, it's a broad word.
ଓଡ଼ିଆ ଅସ୍ମିତା,
ସେ ତାଙ୍କର ଓଡ଼ିଆ ନ କହିପାରିବାର, ଓଡ଼ିଶା ସମ୍ପର୍କରେ ଯଥେଷ୍ଟ ଜ୍ଞାନ ଏକ୍ସଟେମ୍ପର ଭାବରେ ମନକୁ ନ କହିପାରିବାର, ସେଇ ଉପରେ ସେ ହାମର କରିକିରି ଓଡ଼ିଶା ମାନଙ୍କୁ ଚେତେଇ ଦେଲେ, this is what Naveen Patnaik is.
ସେଇ କଥା ମୁଁ କହୁଛି ନା, ଓଡ଼ିଆ ଅସ୍ମିତା।
ତେଣୁକରି ବର୍ତ୍ତମାନ ଲୋକ ସେଇଟାକୁ ଦେଖୁଛନ୍ତି। ଆଉ କୌଣସି କାରଣରୁ ଭାରତୀୟ ଜନତା ପାର୍ଟି, ସୁରଥ ବାବୁ ସେପଟରେ ଅଛନ୍ତି, ସେ କହିବେ, ସିଏ ବି ମାନେ ବି ବହୁତ ବର୍ଷ ଧରିକିରି କାହିଁକି ଚୁପ୍ ରହିଥିଲେ, ଯେଉଁଟାକୁ ମୋଦି କହିଲେ ରାଜ୍ୟର ନେତୃତ୍ୱ ଏଠି ପାର୍ଟି ଚୁପ୍ କରିକିରି ରହିଥିଲେ। ତେଣୁକରି
ଶ୍ରୀଯୁକ୍ତ ମାନସ ବସ୍ତିଆ, ବିରୋଧୀରେ ରହିବାର ଯେହେତୁ ଅଭ୍ୟାସ ନାହିଁ, ସତ୍ତା ହ୍ୟାଙ୍ଗଓଭର ଯାଉନି କି ଅନେକ କର୍ମୀ ନେତାଙ୍କର?
ନାଇଁ, ଶୁଣନ୍ତୁ, ବିରୋଧୀ ଦଳ ଥାଆନ୍ତୁ କି ଶାସକ ଦଳ ଥାଆନ୍ତୁ, ଆମେ ଲୋକମାନଙ୍କ ସହିତ ରହିବୁ। ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଆଜି କହିଦେଇଛନ୍ତି, ଲୋକମାନଙ୍କ ସହିତ ରହିବୁ। କ'ଣ ଶାସକ ଦଳ ଏବେ ଯିଏ ଅଛନ୍ତି,
ଦଳ ରହିଲେ ତ ବିଜେପି କହୁଛି ଆଗକୁ ଦଳ ହିଁ ନଥିବ, ବିଜେପିରେ କାଳେ ଲୀନ ହେଇଯିବ।
ଶୁଣନ୍ତୁ, ସେମିତି ଶୁଣନ୍ତୁ, ସେମିତି ବହୁତ ବୟାନବାଜି ଭାଷଣବାଜି ଆସିବ, ରାଜନୈତିକ ଦଳ ହିସାବରେ ସେମାନେ କହିବେ, ସେଥିରେ କିଛି ଦ୍ୱିମତ ନାହିଁ। ଆମେ ଆମ କାମ କରିବୁ, କାହିଁକିନା ଆମକୁ ଯେହେତୁ ମ୍ୟାଣ୍ଡେଟ୍ ଏବେ ଦେଇଛନ୍ତି ଲୋକମାନେ, 51ଟା ବିଧାୟକରେ ଦେଇଛନ୍ତି ମ୍ୟାଣ୍ଡେଟ୍। ଏବଂ ଦ୍ୱିତୀୟ ଆଉ ଗୋଟେ କଥା ହେଉଛି 41% ଭୋଟ ଆମେ ବିଜୁ ଏ ଯେଉଁ ଭାରତୀୟ ଜନତା ପାର୍ଟିଠୁ ପାଇଛୁ।
ଆପଣ 40% ପାଇଛନ୍ତି, କେହି ମନା କରୁନାହାନ୍ତି, ଭୋଟ ପ୍ରତିଶତ ବେଶ ଭଲ ରହିଛି।
ଶୁଣନ୍ତୁ, ହଁ, କଥା ହେଉଛି ଲୋକ ଆମ ସହିତ ଅଛନ୍ତି। ଗୋଟେ ଶୁଣନ୍ତୁ, କାଲି ଗୋଟେ ପଦଯାତ୍ରା ହଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର, କେତେ ଲୋକ ଦେଖିବେ ଯାଉଛନ୍ତି। ବିଜୁ ଜନତା ଦଳ ଆଜି କେତେ ଲୋକ ପ୍ରତ୍ୟେକ ଜିଲ୍ଲା ଆପଣ ଦେଖିଛନ୍ତି, ତାଲଚେରଠୁ ନେଇକି ପାରାଦୀପ, ମାଲକାନଗିରିଠୁ ନେଇକି ଆପଣ ମୟୂରଭଞ୍ଜ ପର୍ଯ୍ୟନ୍ତ, ଯେଉଁ ଭୁବନେଶ୍ୱରରେ ବି ଦେଖିବେ ଯେଉଁ କେଉଁ ଇଏରେ କ୍ରେଜ୍ରେ ନବୀନ ପଟ୍ଟନାୟକ ସହିତ ଲୋକ ଆଜି ଯାଉଥିଲେ ସେଲ୍ଫି ଉଠେଇବା ପାଇଁ।
ବଡ଼ଚଣାର ତିନିଟା ଗୋଷ୍ଠୀ,
ଶୁଣନ୍ତୁ, ହଁ ଶୁଣନ୍ତୁ, ବଡ଼ଚଣାରେ ତିନିଟା ଗୋଷ୍ଠୀ କଥା
ହଁ, ଏକ୍ଜାକ୍ଟଲି, ମୁଁ ଆଉ ଟିକେ ପୂର୍ବରୁ ଯାଜପୁର କଥା କହୁଥିଲି। ପଦଯାତ୍ରାରେ ଅନେକ ଲୋକ ଯାଉଛନ୍ତି, କିନ୍ତୁ ଅଲଗା ଅଲଗା ଯାଉଛନ୍ତି।
ଶୁଣନ୍ତୁ,
ସେଠିକା ମୁଖିଆ ସବୁ ମାନେ ନିଜ ଭିତରେ ଫାଟ ସୃଷ୍ଟି କରିଦେଇଛନ୍ତି।
ଇଏ ଗୋଟେ ଉଦାହରଣ ଆପଣ ଦେଉଛନ୍ତି। ଯେମିତି ମୁଁ ଆପଣଙ୍କୁ ୟା ପୂର୍ବରୁ କହୁଥିଲି, ଭାରତୀୟ ଜନତା ପାର୍ଟିରେ ପଦଯାତ୍ରା ହେଉଥିଲା, ତାଙ୍କର କାର୍ଯ୍ୟକ୍ରମ ହେଉଥିଲା।
ଅରିଜିନାଲ କର୍ମୀ, ମାଇଗ୍ରେଟେଡ କର୍ମୀ, ପାରାସୁଟେଡ କର୍ମୀ।
ଆମେ ବି ଏବେ ରିସେଣ୍ଟଲି ଭଦ୍ରକରେ ଯେତେବେଳେ ସମୀକ୍ଷା ଚାଲିଥିଲା ଦେଖିଲୁ। ହଁ,
ଅରିଜିନାଲ କର୍ମୀ ଅମର ଶତପଥୀ, ମାଇଗ୍ରେଟେଡ ଆପଣଙ୍କ ସୀତାକାନ୍ତ ମହାପାତ୍ରଙ୍କ ପୁଅ ଆସିଲେ ଏବଂ ପାରାସୁଟେଡ ଆପଣ ବର୍ଷା ପ୍ରିୟଦର୍ଶିନୀ। ଏ ସବୁ ଯାକ ମୁଁ ସେଇଥିପାଇଁ ପ୍ରଥମରୁ କହିଲି, ବର୍ତ୍ତମାନ ଗୋଟେ ସିରିୟସ୍ କ୍ଲାସ୍ ଅଫ୍ ଇଣ୍ଟରେଷ୍ଟ ସେଇଟା ଗୋଟେ ଦେଖିବାକୁ ମିଳୁଛି।
ତେଣୁକରି
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମନମୋହନ ରାଉତରାୟ ଆଜି ଓପନଲି କହିଛନ୍ତି ନାରୀଙ୍କୁ ଆମେ ସମ୍ମାନ ଦବୁ ଯେ ନାରୀ ବି ସମ୍ମାନ ଦେବା ଶିଖନ୍ତୁ। ଆର ଅର୍ଥ କେଁ ଅଛି? ହଁ,
ଶ୍ରୀମୟୀ ମିଶ୍ର ଜଣେ hard working dedicated political activist, ଆମେ ତାଙ୍କୁ ବହୁତ ଦିନ ଧରି ଦେଖୁଛୁ। କିନ୍ତୁ ଏଠି ସୁର ରାଉତରାୟଙ୍କ ପୁଅଙ୍କୁ ସେଠି ପାରାସୁଟରେ ଓହ୍ଲା ହେଲା, ତ ସିଏ ତାଙ୍କର ମାନେ ଫୋର୍ଟକୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି, ଶ୍ରୀମୟୀ ମିଶ୍ର ବି ଫୋର୍ଟକୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି, ଦୁର୍ଗ ରକ୍ଷା ପାଇଁ ଚେଷ୍ଟା କରୁଛନ୍ତି। ତ ତା ଭିତରେ ଜଣେ ତ କିଏ ବି ସେଠି ଦୁର୍ଗର ଉତ୍ତରାଧିକାରୀ ହେବ, ସମସ୍ତେ ହେଇପାରିବେ ନାହିଁ। ତ ଏଇଭଳିଆ ଚାଲିବ ଏବଂ ଇନ୍ the process ତାଙ୍କରି ଭିତରେ ଲଢ଼ାଲଢ଼ି ହେଇକରି ସେମାନେ ନିଶେଷ ହେବେ। ଏଠି ବିରୋଧୀ କଂଗ୍ରେସକୁ କିଛି କରିବାର ନାହିଁ କି ଭାରତୀୟ ଜନତା ପାର୍ଟିକୁ କିଛି କରିବାର ନାହିଁ। A clash of interest will spell doom for them. ତାଙ୍କ ପାଇଁ ଏଇଟା ସବୁଠୁ ଗୋଟେ ବିନାଶର କାରଣ ହେବ।
ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କେଉଁ ଆଧାରରେ ଆପଣ କହୁଛନ୍ତି ଯେ ଆମ ପାଖରେ ଲିଷ୍ଟ ଅଛି, ଯାହା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଜି କହିଲେ ବିଜେଡି ନେତାଙ୍କର ଲିଷ୍ଟ ଅଛି ଯେଉଁମାନେ ବିଜେପିକୁ କହୁଛନ୍ତି ଯେ ଆମକୁ ନେଇଯା? ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସୁରତ ବିଶ୍ୱାଳ ଆମକୁ ଶୁଣିପାରୁନାହାନ୍ତି। ଶ୍ରୀଯୁକ୍ତ ମାନସ ବସ୍ତିଆ, ଆପଣଙ୍କଠୁ ମୁଁ ଏହା ଜାଣିବାକୁ ଚାହିଁବି ଯେ ମୋରାଲି ଡାଉନ୍ ଅଛି କି ବିଜେଡି? ଏଥିପାଇଁ କହୁଛୁ, ଯିଏ ସୁଜିତ କୁମାର, ସେ ପାଣ୍ଡିଆନଙ୍କର ଖୁବ୍ ପାଖ ଲୋକ ଥିଲେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଜାଣିଥିବେ, ଖୁବ୍ ପାଖ ଲୋକ, ଖୁବ୍ ନିକଟତର।
ବିଜୁ ଜନତା ଦଳ
ଏପଟେ ମମତା ମହାନ୍ତଙ୍କ କଥା କୁହନ୍ତୁ, ଦୁଇ ଦୁଇ ଜଣ ଯିଏ ରାଜ୍ୟସଭା ସଦସ୍ୟ ଯେଉଁମାନେ ଛାଡ଼ିଲେ ବିଜେଡିର ହାତ, ସେ କାହାର ପାଖ ଲୋକ ନା ସଂଗଠନର ସମ୍ପାଦକ ଯିଏ ଥିଲେ ଆପଣଙ୍କର ବବି ଦାସ। ତାପରେ ସେମାନେ ଯଦି ବିଜେଡିର ହାତ ଛାଡ଼ିଦେଲେ, ଅନ୍ୟ ନେତା କର୍ମୀ
ସେଇଠି ତ ରହିଛି ଯେଉଁ କଳି ମଞ୍ଜି, ଯେଉଁ କିଏ ବଞ୍ଚୁଛି ଏବେ ବିଜୁ ଜନତା ଦଳ, ସେଇ ପାଣ୍ଡିଆନ ଏବେ ବି ରହିକି ତା କଳି ମଞ୍ଜି ବିଞ୍ଚୁଛନ୍ତି। ଏବଂ ଯେଉଁ ଢୋଲ ଭିତରେ ମୂଷା କଥା, ସେଇ ଲୋକଟି ତ ଢୋଲ ଭିତରେ ମୂଷା। ତେଣୁ ହଁ, ଏବେ ବି ପାଣ୍ଡିଆନ ସେ ଢୋଲ ଭିତରେ ମୂଷା, ସେଇଟା ବାରମ୍ବାର ଆମେ କହିଛୁ, ଏବେ ବି କହୁଛୁ।
କିଏ ପାଣ୍ଡିଆନ? ଆଚ୍ଛା, ତାହେଲେ କାହିଁକି ରଖିଛନ୍ତି ଢୋଲ ଭିତରେ ମୂଷାକୁ, କାହିଁକି ରଖାଯାଇଛି ତାହେଲେ?
ଶୁଣନ୍ତୁ, କାହିଁକି ରଖିଛନ୍ତି ସେ ନେତୃତ୍ୱ ଯିଏ ଆମର ଉଚ୍ଚ ନେତୃତ୍ୱ କିମ୍ବା ନବୀନ ପଟ୍ଟନାୟକ ସୁପ୍ରିମୋ କହିବେ, ସେ ବିଷୟରେ ଆମେ କହିପାରିବୁନି।
ଯାହା ଆପଣ ସାଧାରଣ କର୍ମୀ ହେଇକି ବୁଝିପାରୁଛନ୍ତି, ବିଜେଡି ସୁପ୍ରିମୋ ବୁଝିପାରୁନାହାନ୍ତି?
କିନ୍ତୁ ସାଧାରଣ ଲୋକ ଶୁଣନ୍ତୁ, ସାଧାରଣ ବିଜୁ ଜନତା ଦଳ ଜଣେ କର୍ମୀ ଏବଂ ସାଧାରଣ ଓଡ଼ିଶା ଲୋକ, ଓଡ଼ିଶା ଲୋକ ପାଣ୍ଡିଆନ ଯୋଗୁଁ ସରକାର ଚେଞ୍ଜ କରିଦେଲେ।
କିଛି ମଜବୁରି ଅଛି କି ବିଜେଡିର ମଜବୁରି ଅଛି କି? ଢୋଲ ଭିତରେ ଆପଣ ଯଦି ପାଣ୍ଡିଆନକୁ ମୂଷା କହୁଛନ୍ତି ଆଉ ତାଙ୍କୁ ରଖିବାରେ ବିଜେଡିର କିଛି ମଜବୁରି ଅଛି କି?
ନାଇଁ, ମଜବୁରି ସେ କ'ଣ ଅଛି ନ ଅଛି ସେ ତ ଶୁଣନ୍ତୁ, ଯେତେବେଳେ ଓଡ଼ିଶା ଅଛି ନ ଅଛି ମୁଁ ଜାଣିନାହିଁ ସେ ବିଷୟରେ।
କିନ୍ତୁ ଅଛି।
କଥା ହେଉଛି, ଯେତେବେଳେ ସାରା ଓଡ଼ିଶାରେ ଗୋଟିଏ ଲୋକ ହେଲିକପ୍ଟର ବୁଲୁଥିଲା, ଗୋଟିଏ ଲୋକ ସଭାରେ ବୁଲୁଥିଲା, ବସୁଥିଲା, ଗୋଟିଏ ଲୋକ ମିଟିଂ କରୁଥିଲା, ଅଲଗା ଲୋକମାନେ ଚାତ, ଗୋଟିଏ ଲୋକ ଚାତ, ଶୁଣନ୍ତୁ, ସାଧାରଣ ଲୋକମାନେ ଚାତକ ଭଳିଆ ବିଜୁ ଜନତା ଦଳର କର୍ମୀମାନେ ବସୁଥିଲେ।
ଆଉ ତାଙ୍କ ପାଇଁ ବାର୍ତ୍ତା ପଠାଉଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ସେତେବେଳର ମୁଖ୍ୟମନ୍ତ୍ରୀ।
କଥା ହେଉଛି,
କାହାକୁ ପାଣ୍ଡିଆନକୁ ନେଇ ବସୁଥିଲେ?
ଆଚ୍ଛା, ପାଣ୍ଡିଆନ ଯାଉଥିଲେ ଆଉ ଲୋକମାନେ କାହାକୁ ବସୁଥିଲେ ମିଟିଂଟା ଦେଖିବେ? ନବୀନ ବାବୁଙ୍କ ନାଁରେ ବସିବେ, ପାଣ୍ଡିଆନ ଭାଷଣ ଦେଉଥିଲେ, ଲୋକ ତାକୁ ଗ୍ରହଣ କଲେ ନାହିଁ।
ତାହେଲେ କଣ ପାଣ୍ଡିଆନ ଯଦି ଏତେ ଗ୍ରହଣୀୟ ଥିଲେ ତାହେଲେ ବିଜେଡି ଶାସନରୁ କାହିଁ ଗଲା?
ସେଇ କଥା ମୁଁ କହୁଛି, ଲୋକ ତାକୁ ଗ୍ରହଣ କଲେ ନାହିଁ, ସାରା ଓଡ଼ିଶା ଲୋକ ଗ୍ରହଣ କଲେ, ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀ ବି ଗ୍ରହଣ କଲେ ନାହିଁ। ଭୋଟଟା ଯାଇକି ପଇଲା କୋଉଠି?
ଅଥଚ ଏବେ ବି ଆପଣ କିନ୍ତୁ ତାଙ୍କୁ ତ୍ୟାଗ କରିପାରୁନାହାନ୍ତି।
ଭାରତୀୟ ଜନତା ପାର୍ଟିର ଲୋକ ନଥାଇକି, କର୍ମୀ ନଥାଇକି ଭୋଟ ଜିତିଲେ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ସାର୍, ଆଧାର କଣ? ଆଜି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଲେ ଯେ ବିଜେଡିର ଅନେକ ନେତାଙ୍କର ଲିଷ୍ଟ ହେଇକି ଅଛି ଯେଉଁମାନେ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି ଏବଂ ନିଜ ଆଡୁ କହୁଛନ୍ତି ଆମକୁ ନିଅ।
ନାଇଁ, କଥା ହେଉଛି ସେଭଳି ପରିସ୍ଥିତି କାହିଁକି ହେଇଛି, ଯେଉଁଟା ବସ୍ତି ବାବୁ କହିଲେ, ପାଣ୍ଡିଆନ ଯେଉଁ ଯାଇକି ସଭା କରୁଥିଲେ ଏବଂ ଅନ୍ୟମାନେ ବେଞ୍ଚ ପକାଉଥିଲେ, ଟେଣ୍ଟ ବାନ୍ଧୁଥିଲେ ଏବଂ ଲୋକ କାହିଁକି ହେଉଥିଲେ ସଭାରେ, ଆପଣ ଯେଉଁ କଥା ପଚାରୁଛନ୍ତି, ମୁଖିଆ ତାଙ୍କୁ ସାର୍ଟିଫିକେଟ୍ ଦେଇଥିଲେ।
ରାଇଟ୍।
ଆଜିର ଦିନରେ ଯିଏ ବିଜୁ ଜନତା ଦଳର ନେତୃତ୍ୱ ନେଉଛନ୍ତି, ସେବେ ବି ନେଉଥିଲେ। ମୁଖିଆ ତାଙ୍କୁ ଅଡ଼ିଓ କରିକିରି କ୍ୟାସେଟ୍ ଭର୍ଚୁଆଲି ଶୁଣେଇଲେ ଯେ ମୁଁ ପଠେଇଛି ତାଙ୍କୁ। ଆଜି ବି ମୁଖିଆ କହୁଛନ୍ତି ସିଏ ହେଉଛନ୍ତି ଆମ ପାଇଁ ଅପରିହାର୍ଯ୍ୟ। କର୍ମୀମାନେ ନେତାମାନେ କହୁଛନ୍ତି ସିଏ ଆମ ପାଇଁ ଅପରିହାର୍ଯ୍ୟ ନୁହଁ। ଏଇ ଲେବୁଲରେ ଯେତେବେଳେ ବିବାଦ ଅଛି, ସେ ଦଳ ରହିବ ବୋଲି କେମିତି ଆପଣ ଭାବୁଛନ୍ତି? ଏକ ନମ୍ବର ଦୁଇ ନମ୍ବର ଲୋକ କହୁଛନ୍ତି ଆମେ ଠିକ ଅଛୁ, ବାକି ସମସ୍ତେ ମନା କରୁଛନ୍ତି। ସେଇଥିରୁ ଆପଣ ଜାଣୁନାହାନ୍ତି ସେ ଦଳ ରହିବ କି ନାହିଁ?
କିନ୍ତୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ପରୋକ୍ଷରେ ଆପଣ ଏହା ମାନୁଛନ୍ତି ଯେ ପାଣ୍ଡିଆନଙ୍କ ଜାଗାରେ ବିପୁଳ ପ୍ରଚାର କରିବାକୁ ଯଦି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାଇଥାନ୍ତେ, ଯାହାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ସେ ଓଡ଼ିଶାରେ ନିଶ୍ଚିତ ରୂପେ ତାଙ୍କର ଏକ ଚାରିସ୍ମା ଅଛି, ତାହେଲେ ହୁଏତ ଆଜି ପୁଣି ଥରେ ସତ୍ତାକୁ ଆସିଥାନ୍ତା ବିଜେଡି।
ଯଦି ମୁଖିଆଙ୍କର ସମର୍ଥନ ଅଛି ତାଙ୍କ ପ୍ରତି।
ପାଣ୍ଡିଆନ ଗଲେ ବୋଲି ବିଜେଡି ହାରିଲା, ଆପଣ ଏହା କହୁଛନ୍ତି?
ନାଇଁ, ମୁଁ ଆପଣଙ୍କୁ ଆହୁରି ନାଇଁ ନାଇଁ ନାଇଁ, ଏଇଟା ପାଣ୍ଡିଆନ ପ୍ରସଙ୍ଗ ସେ ଆଲୋଚନା କଲେ ବୋଲି ମୁଁ ସେ ପ୍ରସଙ୍ଗରେ ଏକଥା କହିଲି।
ହଁ,
ମୁଁ ଆପଣଙ୍କୁ କହୁଛି, ନବୀନ ବାବୁ ତାଙ୍କର ସେ ବିଶ୍ୱସନୀୟତା ବି ହରେଇ ସାରିଥିଲେ। ସିଏ ଦୁର୍ନୀତି ମୁକ୍ତ ଶାସନ ଦେବାକୁ ପ୍ରତିବଦ୍ଧ ହେଇଥିଲେ ଓଡ଼ିଶାବାସୀଙ୍କ ସାମ୍ନାରେ।
ଆଚ୍ଛା।
ଆଦୌ ମାନେ କହିଥିଲେ law will take its own course, ଆଇନ ତା ବାଟରେ ଯିବ, ଗଲା ନାହିଁ। ଆଇନ ବିଜେଡି ବାଟ ଦେଇକିରି ଗଲା। ବିଜେଡି ଲୋକ ମର୍ଡର କଲେ, ରେପ୍ କଲେ, ଆଇନ ତାଙ୍କୁ ସାହାଯ୍ୟ କରିବାରେ, ପୋଲିସ ତାଙ୍କୁ ସାହାଯ୍ୟ କରିବାରେ ପୁରା ପ୍ରଶାସନକୁ ଲଗେଇଦେଲେ ନବୀନ ବାବୁଙ୍କ।
ବିଜେପି ଉପରେ ବି ଅଭିଯୋଗ ଆସେ ଯେ ସବୁଠି କାଳେ ଦୁର୍ଗ ଭାଙ୍ଗିବା ପାଇଁ ଆପଣ ଚେଷ୍ଟା କରନ୍ତି ଏବଂ ଇଲେକ୍ସନ ପୂର୍ବରୁ ଗୋପାଳପୁରରେ କିଛି ନିର୍ଦ୍ଦିଷ୍ଟ ପ୍ରେସକୁ ଯେଉଁ ବାଇଟ୍ ଦେଇଥିଲେ ପାଣ୍ଡିଆନ, ଆପଣଙ୍କର ମନେ ଥିବ, କହିଥିଲେ ଯେ ଯଦି ବିଜେପି ସରକାର ଗଢ଼େ ବିଜେଡିକୁ ଭାଙ୍ଗିଦେବ,
ନାଇଁ ନାଇଁ, ଏଇ ଯୋଉ କଥା ନୁହେଁ କି, ଭାଙ୍ଗେ କିଏ? ଏତେ ଦୁର୍ବଳତା କ'ଣ ପାଇଁ? ତାକୁ କିଏ କାହାକୁ ଭାଙ୍ଗିଦେବ କେମିତି?
ଯୋଡ଼ି ହେଇନଥାଏ। ହଁ,
ଆପଣ ନିଜେ ଭାଙ୍ଗିବା ପାଇଁ, ଆପଣ ଚୁରମାର ହେବା ପାଇଁ ମନସ୍ଥିର ନ କଲେ ଆପଣଙ୍କୁ ବାହାର ଲୋକ ଭାଙ୍ଗି ପାରିବେ ନାହିଁ।
ଓକେ।
ବିଜେଡ଼ିରେ ଆଉ ଏକାଠି ରହିବାର କୌଣସି ସମ୍ଭାବନା ନଥିବାରୁ ତେଣୁ ବିଜେଡି ଭାଙ୍ଗିବାକୁ ଯାଉଛି।
ଆଉ ଯାହାର ଫାଇଦା ମଧ୍ୟ ନେଉଛି ବିଜେପି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବସ୍ତିଆ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।